କପ୍ତିପଦା ଉପଖଣ୍ଡର ବିଦ୍ୟୁତ କର୍ମଚାରୀ ଉଦଳା ବିଦ୍ୟୁତ ଅଫିସ କାର୍ଯ୍ୟାଳୟ ସାମ୍ନାରେ 16 ଦଫା ଦାବି ନେଇ କଲେ ଆନ୍ଦୋଳନ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଜି ସୋମବାର ପାୱାର ଏମ୍ପ୍ଲୋଇ ୟୁନିୟନ ଦ୍ୱାରା 16 ଦଫା ଦାବି ନେଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମଚାରୀ। ପୂର୍ବରୁ ସଂଘ ତରଫରୁ ଦୁଇ ଦୁଇ ଥର କାର୍ଯ୍ୟରତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଦିଆଯାଇଥିବା 16 ଦଫା ଦାବି ଉପରେ ଆଲୋଚନା କରି ସଫଳ ହୋଇନଥିବାରୁ ଆଜି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଧାରଣା ଦେଇଥିଲେ। ଦାବି ମଧ୍ୟରେ ନୂତନ କର୍ମଚାରୀ ନିଯୁକ୍ତି, ଉତ୍ତମ ସେବା ପାଇଁ ଆବଶ୍ୟକୀୟ ବିଦ୍ୟୁତ ମରାମତି ସରଞ୍ଜାମ ପ୍ରଦାନ, କାର୍ଯ୍ୟରତ ଠିକା କର୍ମଚାରୀଙ୍କ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ ଏବଂ ବାକି ଥିବା ଏରିୟର ଦରମା ପ୍ରଦାନ ସହିତ ସେମାନଙ୍କର ବିଦ୍ୟୁତ ସୁରକ୍ଷା ସରଞ୍ଜାମ ଯୋଗାଇବା, ରଥିପୁର ଏବଂ ଆଖପାଖ ଅଞ୍ଚଳରେ ଗ୍ରାହକମାନଙ୍କର ସୁବିଧା ପାଇଁ ଦୀର୍ଘ ବର୍ଷରୁ ତିଆରି ହୋଇଥିବା 33 କେଭି ଏବଂ 11 କେଭି ଷ୍ଟ୍ରକ୍ଚର କାର୍ଯ୍ୟକ୍ଷମ କରିବା, କପ୍ତିପଦା ସେକ୍ସନ କାର୍ଯ୍ୟାଳୟ ନଥିବାରୁ କର୍ମଚାରୀଙ୍କ ନାହିଁ ନଥିବା ଅସୁବିଧାକୁ ଲକ୍ଷ୍ୟ କରି ନୂତନ କାର୍ଯ୍ୟାଳୟ ନିର୍ମାଣ କରିବା ସହିତ କର୍ମଚାରୀମାନଙ୍କ 2 ବର୍ଷରୁ ଅଧିକ ବାକି ଥିବା ଇନ୍ସେଣ୍ଟିଭ୍ ଏବଂ ଅନ୍ୟାନ୍ୟ ଭତ୍ତାଗୁଡ଼ିକ ତୁରନ୍ତ କର୍ମଚାରୀମାନଙ୍କୁ ପୈଠ କରିବା ଇତ୍ୟାଦି ଦାବି ନେଇ ଧାରଣାରତ ହୋଇଛନ୍ତି କର୍ମଚାରୀ। ନିର୍ବାହୀ ଯନ୍ତ୍ରୀ ଅନିରୁଦ୍ଧ ନାୟକ ଉଦଳାରେ ଉପସ୍ଥିତ ଥିଲେ ମଧ୍ୟ ଏମାନଙ୍କୁ ଦେଖା କରିବାକୁ ଆସିନଥିବାରୁ ଧାରଣାରତ କର୍ମଚାରୀମାନେ ଅଧିକ ଉତ୍ତ୍ୟକ୍ତ ହେବା ସହିତ ତାଙ୍କର ବଦଳି ପାଇଁ ଆଡ଼ି ବସିଛନ୍ତି। ଧାରଣାରେ ବସିଥିବା କର୍ମଚାରୀଙ୍କୁ ବୁଝାସୁଝା କରିବା ପାଇଁ ମୟୁରଭଞ୍ଜ ଜିଲ୍ଲା ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ହରିଶ୍ଚନ୍ଦ୍ର ପଣ୍ଡା ଉଦଳା ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। କର୍ମଚାରୀ ୟୁନିୟନର ସମ୍ପାଦକ ଦୀପ୍ତିକାନ୍ତ ଭୂୟାଁ ଏବଂ ଅଧୀକ୍ଷଣ ଯନ୍ତ୍ରୀ ହରିଶ୍ଚନ୍ଦ୍ର ପଣ୍ଡା ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଏ ପରିଚୟ ଦିଅନ୍ତୁ।
ଦୀପ୍ତିକାନ୍ତ ଭୂୟାଁ, ଡିଭିଜନ ସେକ୍ରେଟାରୀ, ଉଦଳା।
ତ କ'ଣ କହିବେ, ଆଜି ଯେଉଁ ଧାରଣା ଯେଉଁ ଦେଇଛନ୍ତି ବିଦ୍ୟୁତ ବିଭାଗ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆମର ବିଗତ ଦିନରେ 16 ଦଫା ଦାବି ଦିଆହେଇଥିଲା। ସେ ଦାବିରେ ଆମକୁ ଡାକିଥିଲେ ଡିସ୍କସ୍ ପାଇଁ 13 ତାରିଖ। କିଛି ସେଥିରେ ସମାଧାନ ବାହାରି ପାରିଲାନି। ସେଥିପାଇଁ ଆମେ 16 ତାରିଖ ସକାଳଠୁ ଆମେ ଏଠି ବସିଛୁ।
ତ ଏଇ ଯେଉଁ ଆପଣ ଧାରଣା ଦେଇଛନ୍ତି, ଆ ବାବଦରେ କୌଣସି ବିଦ୍ୟୁତ କନଜ୍ୟୁମର ହଇରାଣ ହେବେନି ତ?
ହେବେନି ବୋଲି ଆମର ଆଶା ଅଛି। ଯଦି ଆମ କଥାରେ ଆମ ଡିପାର୍ଟମେଣ୍ଟ କିଛି ସହଯୋଗ ନ କରିବ, ବିଗତ ଦିନରେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବ, ହୁଏତ ହେଇପାରେ ବି।
ତ ଆପଣ 16 ଦଫା ଯେଉଁ ଦାବି ଦେଇଥିଲେ, ତ 16 ଦଫା ଦାବି ଭିତରେ ଆପଣ ଯେତେବେଳେ ଡ୍ୟୁଟି କରୁଛନ୍ତି, ଆପଣଙ୍କୁ ଆପଣ ବିଦ୍ୟୁତ ବିଭାଗ ତରଫରୁ କୌଣସି ସରଞ୍ଜାମ ଯୋଗାଇ ଦିଆଯାଉନି, ତା ବାବଦରେ କ'ଣ କହିବେ?
ସରଞ୍ଜାମ ଯେତିକ ଦରକାର ସେତିକ ଦେଉନାହାନ୍ତି, ଅଳ୍ପ କିଛି ଦେଉଛନ୍ତି, ଯାହାକି ସେଥିରେ ମାନେ କାମ ସାରି ହେଉନି, ସମୁଦ୍ରକୁ ସଂକ୍ଷେପ ହେଉଛି।
24 ଘଣ୍ଟା ଡ୍ୟୁଟି କରୁଥିବା ବେଳେ ସେମାନଙ୍କର ଦରମା ପଇସା, ସାଲାରୀ ପଇସା ମିଳୁନାହିଁ ଠିକ୍ ଟାଇମ୍ରେ। ଏ ବାବଦରେ ସାର୍ କୁହନ୍ତୁ।
ନାଇଁ, ସେ ବାବଦରେ ଆପଣଙ୍କର ଟିକେ ଧାରଣା ବହୁତ ଭୁଲ ଧାରଣାରେ ଆପଣ ଅଛନ୍ତି। ଦରମା ଠିକ୍ ସମୟରେ ମିଳିବାଟା ଠିକ୍ କଥା ଆପଣ କହୁନାହାନ୍ତି। ଦରମା ଆମେ ବିଫୋର୍ ଟାଇମ୍ ଦେଉଛୁ। ଯଦି 1 ତାରିଖ ଛୁଟି ରହୁଛି, 31 ତାରିଖ ମଧ୍ୟ ଦରମା ଦେବା ନଜିର ଆସିଲାଣି। ଯେଉଁମାନେ ଆମର ଅଛନ୍ତି ଏମ୍ପ୍ଲୟ ଫିଲ୍ଡ ଲେବୁଲ୍, ତାଙ୍କ ସହିତ ଆପଣ ଡାଟା ନେଇପାରନ୍ତି। ଯଦି 1 ତାରିଖ ଛୁଟି ପଡ଼ୁଛି, 31 ତାରିଖ ଦରମା ଦେବାର ବ୍ୟବସ୍ଥା ବି ହେଲାଣି, ମଧ୍ୟ ଦିଆ ବି ଗଲାଣି ମଧ୍ୟ। ସେ ସମ୍ବନ୍ଧରେ ଆଉ
ଯେଉଁ ଦାବି ରଖିଛନ୍ତି, ସେ ଦାବିରେ ସାର୍ ଉଲ୍ଲେଖ କରିଛନ୍ତି ସେମାନେ ଏରିୟର ପାଇନାହାନ୍ତି ବୋଲି, ସେଇପାଇଁ ସାର୍ ଦରମା ବାବଦରେ ଆଲୋଚନା
ନାଇଁ, ଏରିୟର ନୁହଁ, ସେଟା ହେଉଛି ଗୋଟେ ଇନସେଣ୍ଟିଭ୍ ସ୍କିମ୍ ଥିଲା ଯେ ଆମର ଗୋଟେ ଇଣ୍ଟରନାଲ ଡିପାର୍ଟମେଣ୍ଟରେ ଗୋଟେ ଇନସେଣ୍ଟିଭ୍ ସ୍କିମ୍ ଆମର ଆରମ୍ଭ କରାହେଇଥିଲା। ତ ସେଇ ଇନସେଣ୍ଟିଭ୍ ବାବଦକୁ କିଛି ପ୍ରୋବ୍ଲେମ୍ ଅଛି, ଯାହା ପାଇଁ ଆମର ଫିଲ୍ଡ ଲେବୁଲ୍ ଯେଉଁ ସବୁ ଡାଟା ଡକୁମେଣ୍ଟ ଆସିବା କଥା, ସେଟା ଆସିବାର ଡେରି ହେଇଛି। ସେଟା ମଧ୍ୟ ଆମ ପାଖରେ ଆସି ପହଞ୍ଚିଗଲାଣି। ତା ପାଇଁ ଆଉ କୌଣସି ପ୍ରକାର ମାନେ ବିଳମ୍ବ ହେବାର ପ୍ରଶ୍ନ ଉଠୁନି। ତାର ପ୍ରୋସେସ୍ ଏବେ ଚାଲିଲାଣି। ତାଙ୍କର ସବୁ ଯାକ ପ୍ରାପ୍ୟ ଯାହା ବାକି ଅଛି, ସେମାନେ ନିଶ୍ଚୟ ପାଇବେ ଆଉ ବହୁତ ଶୀଘ୍ର ବି ପାଇବେ।
ସାର୍, ଏଇ ଯେଉଁ ପିଲାମାନେ ଧାରଣା କରୁଛନ୍ତି, କିଛି କନଜ୍ୟୁମର ଏ ବାବଦରେ ହଇରାଣ ହେବେନି ତ?
ଶୁଣନ୍ତୁ, ଆମେ ଆମର ପ୍ରଥମ ମୋଟୋ ଯେ କନଜ୍ୟୁମରକୁ ଆମେ ଠିକ୍ ସପ୍ଲାଏ ଦେଉ, ଠିକ୍ ସମୟରେ ତାଙ୍କର ଯାହା ମାନେ କମ୍ପ୍ଲେନ୍ ଅଛି, ତାକୁ ଠିକ୍ ସମୟରେ କେମିତି ସର୍ଟ ଆଉଟ୍ କରିବୁ, ସେ ପାଇଁ ବ୍ୟବସ୍ଥା କରିବୁ। ତେଣୁ ଆମେ ଜଏଣ୍ଟ ଡିସ୍କସନ୍ ପାଇଁ ଆମେ ତାଙ୍କୁ ଅଲରେଡ଼ି ଡାକି ସାରିଲୁଣି, ଯେଉଁମାନେ ଧାରଣା ଅଛନ୍ତି। ତ ଡିସ୍କସନ୍ ହେଲା ପରେ ଆମେ ଆଶାବାଦୀ ଅଛୁ, ନିଶ୍ଚୟ ସଲ୍ଭ ହେବ ଆଉ ଯଥାଶୀଘ୍ର ଆମର ସବୁଯାକ କନଜ୍ୟୁମର ସର୍ଭିସ୍ ତ ଏବେ ହାମ୍ପର କରିନି, ନିଶ୍ଚୟ ଏଜ୍ it is ଯେମିତି ଅଛି ସେମିତି ଚାଲିବ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।